ନାଁ ହେଉଛି ନରେଶ କୁମାର ସାହୁ। ମୁଁ ଫିରିଙ୍ଗ ବଜାର ପୂଜା କମିଟି ସମ୍ପାଦକ ଅଛି।
ତ ଦୀର୍ଘ 2 ବର୍ଷ ପରେ ମାଆଙ୍କୁ ସାର୍ବଜନୀନ ଭାବେ ଭକ୍ତମାନେ ଦର୍ଶନ କରୁଛନ୍ତି, ତ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ତ ଅଛନ୍ତି। 2 ବର୍ଷ କୋଭିଡ଼ ପରେ ଯେଉଁ ପ୍ରକାର ଆମେ ସୁଯୋଗ ପାଇନଥିଲୁ, ମା ଭଉଣୀ କିଏ ପାଇନଥିଲେ ଯେଉଁ ଅଷ୍ଟମୀ ପୂଜା ପାଇଁ, ସେ ପାଇଁ ବହୁତ କଟକବାସୀ ପୁରା ଖୁସି ଅଛନ୍ତି। ବହୁତ ଜାକଜମକରେ ମେଢ଼, ଆମ ମେଢ଼ ଫିରିଙ୍ଗ ବଜାରରେ ସଟ୍ଡାଉନ୍ ଯେଉଁ ହେଲା, ସେ ସଟ୍ଡାଉନ୍ରେ ମୋ ମେଢ଼ ମଡ଼ିଫାଇ ହେଇଛି। ପାଖାପାଖି 84 କିଲୋ ଚାନ୍ଦିର କାମ ହେଇଛି। ନୂଆ ସିଂହାସନ, ନୂଆ ମେଢ଼, ପୁରା ଘେର ପୁରା ଟୋଟାଲ୍ ନୂଆ ହେଇଛି, ମଡ଼ିଫାଇ ହେଇକି।
ତ ମାଆଙ୍କର ଷଷ୍ଠୀରୁ ପୂଜା ଆରମ୍ଭ ହେଲାଣି। ଷଷ୍ଠୀରେ ମା ଧରାବତରଣ, କ'ଣ କ'ଣ ରହିଛି ନବଦିନ ପୂଜା ବିଧିରେ, କ'ଣ କ'ଣ ପୂଜା ରହିଛି?
ସପ୍ତମୀ ଷଷ୍ଠୀରେ ଆଗେ କଳ୍ପବଟ ହୁଏ ସକାଳେ ଦିନବେଳା, ସନ୍ଧ୍ୟାବେଳେ ବେଲବରଣୀ, ବେଲଗଛ ପାଖରେ ପୂଜା। ତାପରେ ସକାଳୁ ସପ୍ତମୀ ଦିନ ଆମେ ନଦୀକୁ ଯିବୁ। ନଦୀ ଗଲେ କଲାବୋଉ ଆସିବ। ଆମର ଗୁପ୍ତ ପାଞ୍ଜି ଅନୁସାରେ, ବେଙ୍ଗଲୀ ପାଞ୍ଜି ଅନୁସାରେ ହୁଏ। ସବାରିରେ ମା ଯିବେ, ଫେଣ ସେଠୁ ନଈରେ ଗାଧୁଆ କରିକିରି ଧରିକିରି ଆସିବୁ। ନବପତ୍ରିକା ପ୍ରବେଶ, ନବପତ୍ରିକା ପ୍ରବେଶ ପରେ ମାଆଙ୍କର ଚକ୍ଷୁଦାନ, ଚକ୍ଷୁଦାନ ପରେ ମାଆଙ୍କର ସପ୍ତମୀ ପୂଜା ଆରମ୍ଭ ହେଲା। ସପ୍ତମୀ ପୂଜା ସରିଲା ବେଳକୁ ଅନ୍ନ ନୀତି ଅଛି ଆମର। ସପ୍ତମୀରେ 7 ପ୍ରକାର ହୁଏ, ଅଷ୍ଟମୀରେ 8 ପ୍ରକାର ହୁଏ, ନବମୀରେ 9 ପ୍ରକାର ହୁଏ, ଦଶମୀରେ 10 ପ୍ରକାର ହୁଏ। ଅଷ୍ଟମୀରେ ଯେଉଁ ପୂଜା ହେଉଛି ମାଆଙ୍କର, ଅଷ୍ଟମୀ ପୂଜା ସରିଲା ପରେ ପରେ ସାଙ୍ଗେ ସାଙ୍ଗେ ଯେମିତି ପଣାହାଣ୍ଡି ଯାଇ ପହଞ୍ଚିବ, ଫେରିକି ସିଆଡ଼ୁ ଆସିଲେ ଆମର ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ପରେ ସାଙ୍ଗେ ସାଙ୍ଗେ ଭୋଗ ଉଠିଲା। ଉଠିଲା ପରେ ସାଙ୍ଗେ ସାଙ୍ଗେ ପୋଛା ପୋଛି ହେଇକିରି ସାଙ୍ଗେ ସାଙ୍ଗେ ପଶିଲା ତାରିଣୀ। ତାରିଣୀ ପୂଜା ସରିଲା ପରେ ମାଆଙ୍କର ଅନ୍ନନୀତି ହେଲା। ଅନ୍ନନୀତିରୁ ଦେଖୁଥିବେ ଆପଣ ସଫା ହେଇକିରି ସନ୍ଧି ପୂଜା ବସିଲା। ଅଷ୍ଟମୀର ପୂଜା ହେଉଛି ଏତିକି। ତାପରେ ନବମୀ ପୂଜା। ନବମୀରେ ନବମୀ ମାଆଙ୍କର ଯେମିତି ପୂଜା ହେବା କଥା ହେବ। ହେଲା ପରେ ଅନ୍ନନୀତି, ଅନ୍ନନୀତି ପରେ ନବମୀ ପୂଜା ସରିଲା, ହୋମ ହେବ, ହୋମ ପରେ ନବମୀ ସରିଲା। ଦଶମୀରେ ଅପରାଜିତା ପୂଜା, ମାଆଙ୍କର ଦଶମୀ ପୂଜା। ତାପରେ ଅପରାଜିତା ପରେ 10 ପ୍ରକାର ଭୋଗ ମାଆଙ୍କୁ ଲାଗିଥାଏ ଦଶମୀରେ। ତା ଦେହରେ ଦୁଇଟା ଜିନିଷ ମାଆଙ୍କର ଫେମସ୍, ସେ ହେଉଛି ଦହି ପଖାଳରେ ଲୁଣ ପଡ଼ିନଥିବ, ଜହ୍ନି ପୋଡ଼ା ରହିଥିବ। ମା ସେଇଟା ଖାଇବାକୁ ଭଲ ପାଆନ୍ତି। ତାପରେ ବିସର୍ଜନ ହେବ ମାଆଙ୍କର। ବିସର୍ଜନ ଯେତେବେଳେ ହେବ, ମାଆଙ୍କୁ ପ୍ରଥମେ ରସଗୋଲାରେ ଭୋଗ ଲଗା ହେବ। ମାଆଙ୍କ ମୁହଁ ମିଠା ହେଲା ପରେ ତାପରେ ମାଆଙ୍କର ବିସର୍ଜନ। ବିସର୍ଜନ ହେଲେ ମା ପାଣିକୁ ଗଲେ, ଖାଲି ମୃଣ୍ମୟ ମୂର୍ତ୍ତି ରହିଲା ଆମ ପାଖରେ। ଯେ ପୂଜାର 2 ଦିନ ପରେ ପଡ଼ିବ ଆମର 7 ତାରିଖ ଦିନ ମାଆଙ୍କର ପୂଜା ବିସର୍ଜନ।